ଅଯୋଧ୍ୟା ରାମ ମନ୍ଦିରରେ ହେଲା ସୂର୍ଯ୍ୟ ତିଲକର ଟ୍ରାଏଲ ରନ୍। ଓଡ଼ିଆ ବୈଜ୍ଞାନିକଙ୍କ ସହିତ ଟିମ୍ କଲା ପରୀକ୍ଷଣ। ରାମନବମୀରେ ସୂର୍ଯ୍ୟଙ୍କର ମସ୍ତକରେ ପଡ଼ିବ ସୂର୍ଯ୍ୟକିରଣ। ବିଶ୍ୱ ଦେଖିବ ଭବ୍ୟ ମନ୍ଦିର। ପୁଣି କଲବଲ କରିବ ତାତି। ଆସନ୍ତା 13 ତାରିଖ ଠାରୁ ରାଜ୍ୟରେ ପୁଣି ବଢ଼ିବ ଗରମ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ହେବ ପ୍ରଭାବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପାରଦ ଛୁଇଁପାରେ 40। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କର ଜେଡ୍ ସୁରକ୍ଷା। ଧମକଭରା ଚିଠି ପରେ ସିକ୍ୟୁରିଟି ବଢ଼ାଇଲେ କେନ୍ଦ୍ର ସରକାର। 4 ଏନ୍ଏସ୍ଜି କମାଣ୍ଡୋ ସହିତ ଦାୟିତ୍ୱରେ ରହିବେ 22 ସଶସ୍ତ୍ର ସୁରକ୍ଷାକର୍ମୀ। ଆଜି ବି ଭୁବନେଶ୍ୱର କଂଗ୍ରେସ ଭବନରେ ହାଇ ଡ୍ରାମା। ଟିକେଟ୍ ପାଇଁ ଶକ୍ତି ପ୍ରଦର୍ଶନ କଲେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ। ସେପଟେ ବିଜୟ ପଟ୍ଟନାୟକ କହିଲେ, ଖୁବ୍ ଶୀଘ୍ର ବାକି ପ୍ରାର୍ଥୀ ଘୋଷଣା ହେବ। ଆମଦାନୀ ନେତାଙ୍କୁ ନେଇ ବିଜେଡିରେ ତେଜୁଛି ବିଦ୍ରୋହ। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ଖୋଲାଖୋଲି ବିରୋଧ। ବାଲେଶ୍ୱରରେ ସୁକାନ୍ତ ନାୟକଙ୍କ ବିରୋଧରେ ସନ୍ତୋଷ ଖଟୁଆଙ୍କ ଅସନ୍ତୋଷ। ସେପଟେ ରଜନୀକାନ୍ତ ସିଂଙ୍କ ନାଁ ଘୋଷଣାରେ ଡେରି ହେବାରୁ ରାଜଧାନୀରେ ସମର୍ଥକଙ୍କ କ୍ଷୋଭ। ମାଓବାଦୀଙ୍କ ଯୋଜନା ପଣ୍ଡ। ଛତିଶଗଡ଼ ସୁକମାରେ କମ୍ବିଂ ବେଳେ ଜଙ୍ଗଲ ଭିତରୁ ଉଦ୍ଧାର ହେଲା 5 କେଜିର ଆଇଡି। ନିଷ୍କ୍ରିୟ କଲେ ଯବାନ। ଏ ଘଟଣା ପରେ ବଢ଼ିଲା ସୁରକ୍ଷା ଅପରେସନ ଜୋରଦାର। ରାଜଧାନୀର ଆପାର୍ଟମେଣ୍ଟରେ ରହିବାକୁ ଲାଗିଲାଣି ଡର। ବାରମ୍ବାର ଟାର୍ଗେଟ କରୁଛନ୍ତି ଚୋର। ପାହାଳ ଥାନା ମେଟ୍ରୋ ସାଟେଲାଇଟ୍ ସିଟିରେ କଳାକନା ବୁଲାଇଲେ ଚଡ୍ଡି ଗ୍ୟାଙ୍ଗ। ପୋଛି ନେଲେ ଅଳଙ୍କାର ଆଉ ଟଙ୍କା। ହନୁମାନ ଜୟନ୍ତୀରେ ଏଥର ସମ୍ବଲପୁରରେ ବାହାରିବନି ଆଖଡ଼ା ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା କହିଲେ ଜିଲ୍ଲାପାଳ। ବିଧି ଅନୁସାରେ ହେବ ପୂଜାର୍ଚ୍ଚନା।